ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ଗ୍ରାମ ପଞ୍ଚାୟତରେ ପାରମ୍ପରିକ ଉତ୍ସବ ବୋଡ଼ାମ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବ୍ରାହ୍ମଣ ଗାଁରେ ଅବସ୍ଥିତ ବୋଡ଼ାମ ଠାକୁରଙ୍କର ପୂଜା ବୁଧବାର ଦିନ ଗାଁର ଦେହୁରୀ ସହିତ ଗ୍ରାମବାସୀ ଗାଁ ମୁଣ୍ଡରେ ଥିବା ଖାଳ ନିକଟରୁ ବିଭିନ୍ନ ଡାଳ ଆଣି ଗାଁର ବୋଡ଼ାମ ମନ୍ଦିରରେ ରଖି ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ ଓ ମନ୍ଦିର ପ୍ରାଙ୍ଗଣରେ ଚାଙ୍ଗୁ ନାଚ କରିଥିଲେ। ଗାଁର ମୁଖିଆ ଭାଗୀରଥୀ ନାୟକ କହିଛନ୍ତି ଯେ ଏହି ଚାଙ୍ଗ ନୃତ୍ୟ କୋଉ ଆବାହନ କାଳରୁ ଭୂୟାଁ ସମ୍ପ୍ରଦାୟମାନେ ପାଳନ କରିଥାନ୍ତି। ଏହା ବୁଧବାରଠାରୁ ଆରମ୍ଭ ହୋଇ ଗୁରୁବାର ପର୍ଯ୍ୟନ୍ତ ଶେଷ ହୋଇଛି। ଏହି ବୁଧବାର ଦିନ ଅଣାଯାଇଥିବା ଡାଳ ସହିତ ପୁଣି ଶେଷ ଦିନ ଗାଁର ଦୁଇଟି କନ୍ୟାଙ୍କୁ ଗ୍ରାମବାସୀ ସାଙ୍ଗରେ ନେଇ ଆଗରୁ ଆଣିଥିବା ଡାଳକୁ ମଧ୍ୟ ଜାଳି ଦେଇଥାନ୍ତି ଏବଂ ଅରୁଆ ଚାଉଳ ଗୁଣ୍ଡରେ ପ୍ରସ୍ତୁତ ପୋଡ଼ପିଠା କରି ଖାଇଥାନ୍ତି ଏବଂ ପ୍ରଚଳିତ ପ୍ରଥା ଅନୁଯାୟୀ ଗାଁରୁ ଲୁଚି ଯାଇଥିବା କନ୍ୟାକୁ ଖୋଜି ଆଣି ସେହି ବୋଡ଼ାମ ମନ୍ଦିର ନିକଟରେ ଛାଡ଼ି ଦେଇଥାନ୍ତି।
ଏଟା ଦୀର୍ଘ ବର୍ଷ ଧରିକି ପାଳନ ହେଇ ଆସୁଛି। ଆମକୁ ସେ ବୁଢ଼ା ଯୁଗର ସେଇ ଯେଉଁ ଜିନିଷଟା ଆମେ କହିପାରିବୁନି କେତେ ବର୍ଷ ଆଗରୁ।
ଆପଣଙ୍କର ହେଉଛି କି ଏଇଟା କେଉଁ ସମ୍ପ୍ରଦାୟର ଅଛି ବୋଡ଼ାମ ପୂଜା?
ଭୂୟାଁ ସମ୍ପ୍ରଦାୟ ଆଜ୍ଞା। ଆମର ବୁଧବାର ସନ୍ଧ୍ୟାରୁ ଗୁରୁବାର ରାତି 8ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଉ
ହଁ, ଆଉ ଗୋଟେ କଥା, ବୁଧବାର ଆମର ଯେଉଁ ଦେହୁରୀ ଅଛନ୍ତି ମୁଖ୍ୟ, ମନ୍ଦିର ମୁଖ୍ୟ, ସେ ଡାଳ ଆଣିବା ପାଇଁ ଆମର ଯେଉଁ ଛୁଆମାନେ ଅଛନ୍ତି, ଛୋଟ ଛୋଟ ଛୁଆ ବା ବଡ଼, ସେମାନେ ଯାଇକିରି ନିର୍ଦ୍ଦିଷ୍ଟ ଗୋଟେ ଜାଗା ଅଛି ଯେଉଁଠି ଖାଳ ପାଖ, ସେଇ ଖାଳ ପାଖରୁ ସେମାନେ ଡାଳ ଆଣନ୍ତି। ଏବଂ ଦ୍ୱିତୀୟ ଦିନ ମାନେ ଗୁରୁବାର ଆଜି ଦେହୁରୀ ଆମର ଗୋଟେ କନ୍ୟା ଲୁକା ଅଛି, ଦୁଇ ଜଣ ସେ ଅଁଳା ଡାଳ କାନ୍ଧରେ କାନ୍ଧେଇ ମାନେ ବୋହୂ କରିକି ନେବେ ଏବଂ ତାଙ୍କୁ ଖୋଜା ଚାଲିବ। ତାପରେ ଡାଳ ନେଇକିରି ପୁଣି ଛାଡ଼ିଦେବେ ଯେଉଁ ଜାଗାରୁ ଆଣିଥିଲେ ସେଇ ଜାଗାରେ ଆମର ପିଠା ପୋଡ଼ା ହୁଏ। ପିଠା, ଏ ପୋଡ଼ ପିଠା ବା ଏଇ ପିଠା ପୋଡ଼ାଯାଏ, ସେ ପିଠା ଖାଇବେ। ତାପରେ ସମସ୍ତେ ଆସିବେ, କନ୍ୟା ଖୋଜା ସରିବ, ମାନେ କନ୍ୟାକୁ ନେଇକରି ଆସିବେ। ତାପରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଯାହା ଅଛି ଅନ୍ୟାନ୍ୟ ସବୁ ଦେହୁରୀ କରିସାରିଲା ପରେ ସମାପ୍ତ ହୁଏ।
ଏଇ ଯେଉଁ ନାଚ ହେଉଛି, ଏହା କେଉଁମାନେ ନାଚୁଛନ୍ତି, ଏଥିରେ ଅଂଶଗ୍ରହଣ କରିଛନ୍ତି?
ବିଭିନ୍ନ ସମ୍ପ୍ରଦାୟର ଏଠି ପ୍ରାୟ ଭୂୟାଁ ବାଥୁଡ଼ି ବେଶୀ ବେଶୀକରି ଏଠି ଅଛନ୍ତି ଆମର ଭୂୟାଁ।
ଆପଣଙ୍କର ସେ ଯେଉଁ ଲେଡ଼ିସ୍ ଜଣେ ଝିଅ ନାଚୁଛି, ସେଇଟା କେଉଁଠିକାର?
ସେ ଏଇ ଆମର ସ୍ଥାନୀୟ ଲୋକ। ସେମାନେ ଯେଉଁ ଲାଗିଛନ୍ତି ଆମର ଅଧା ସମ୍ପ୍ରଦାୟ ପ୍ରାୟ ଆସିକି।
ମାନେ ହୋଇ ଆସିଛି। ଏହା ଯାହା ମାନେ ଭଲ ମନ୍ଦ ଇଏ ମାନେ ଯାହା ମାନସିକ ସହିଥାନ୍ତି, ଛେଳି କୁକୁଡ଼ା ବଳି ଦିଆଯାଏ। ଏହା ହେଉଛି ଆମ ଆଦିବାସୀମାନଙ୍କ ମୁଖ୍ୟ ପର୍ବ।
ମୟୂରଭଞ୍ଜରୁ ଦୀନକୃଷ୍ଣ ପାତ୍ରଙ୍କ ରିପୋର୍ଟ,